ଝାରସୁଗୁଡ଼ାର ଝିଅ ଜ୍ୟୋତ୍ସ୍ନା କିଷାନ ହେଲେ ଓଡ଼ିଶାର ସବୁଠାରୁ ବଡ଼ ଆବାସିକ ବିଦ୍ୟାଳୟ ଭୁବନେଶ୍ୱର ସ୍ଥିତ କିସ୍ ବିଦ୍ୟାଳୟର ଟପ୍ପର। ଚଳିତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପରୀକ୍ଷାରେ କିସ୍ ଛାତ୍ରୀ ଜ୍ୟୋତ୍ସ୍ନା 94.16% ମାର୍କ ରଖି କିସ୍ ବିଦ୍ୟାଳୟରୁ ପରୀକ୍ଷା ଦେଇଥିବା 2000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 ସ୍ତର ରଖି ହେଲେ ଟପ୍ପର। ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ଭୁଲିଆଡିହି ଗ୍ରାମର ଜ୍ୟୋତ୍ସ୍ନା ଜଣେ ଗରିବ ଭୂମିହୀନ ଆଦିବାସୀ ପରିବାରର ଝିଅ, ଯିଏ ତୃତୀୟ ଶ୍ରେଣୀରୁ ଭୁବନେଶ୍ୱରର କିସ୍ ଅନୁଷ୍ଠାନରେ ରହି ପାଠ ପଢ଼ି ଆସୁଛନ୍ତି। ତାଙ୍କର ଏହି ସଫଳତା ଝାରସୁଗୁଡ଼ା ତଥା କିସ୍ ସଂସ୍ଥାର ମାନ ବୃଦ୍ଧି କରିଛି। କିଷାନ ସମାଜ ପ୍ରଗତିଶୀଳ ମଞ୍ଚ ଓ କିସ୍ ପରିବାର ଝାରସୁଗୁଡ଼ା ତରଫରୁ ଜ୍ୟୋତ୍ସ୍ନାଙ୍କ ବାପା ଓ ମାଙ୍କୁ ଭୁଲିଆଡିହି ଗ୍ରାମରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମୟରେ କିସ୍ ଓ ମଞ୍ଚର ହିମାଂଶୁ କିଷାନ, ରାଜକୁମାରୀ କିଷାନ, ରତ୍ନାକର ପ୍ରଧାନ, ନିରଞ୍ଜନ ପ୍ରଧାନ, ସୁଭାଷ ଦେଉରୀ, ଯଦୁମଣି ମାଝୀ, ମୁକ୍ତେଶ୍ୱର କିଷାନ, ଜ୍ୟୋତି କିଷାନ ଓ ବହୁ ଗ୍ରାମବାସୀଗଣ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି ସାର୍। ସମସ୍ତଙ୍କୁ ନମସ୍କାର। ମୁଁ ଆଜି କିସ୍ରେ ଦେଇକରି ଆଜି ମୁଁ ଛୁଆ ଆଜି ଏତେ ଉପରରେ ଡେଭଲପମେଣ୍ଟ କରିଛି। ଆଜି ପୁରା ଆଣିଛି ଇଏଟା, ଆଜି ସୁପର ଫାଷ୍ଟ ହେଇଛି ସେଠାରେ। ଆଜି ଭଲ ଲାଗୁଛି। ଆମ ଗାଁରେ, ଆମ ପରିବାରରେ ସବୁ ସମସ୍ତେ ଖୁସି। ଗୋଟେ ଝିଅଟା ଯାହା ବି ହଉ ଟପର୍ ହେଇଛି ବୋଲିକିରି ସମସ୍ତେ ଭାରି ଖୁସି ହେଉଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଆଜି, କାହିଁକି ମୁଁ ଆମ ଗୋଟିଏ ଗରିବ ପରିବାର ଝିଅ ଏଇଠି ଥାଇଥିଲେ ବୋଧହୁଏ ଏମିତି ସେ ଫାଷ୍ଟ ହୋଇପାରିନଥାନ୍ତା। ଲେକିନ୍ ସେ ଆଜି ସାର୍ଙ୍କ ତାଙ୍କ ଆଶୀର୍ବାଦ ବଳରେ, ଛତ୍ର ଛାୟା ତାଙ୍କର ଉପରେ ପଡ଼ିଅଛି। ମୋ ଝିଅ ଆଜି ବହୁତ ତା କିସ୍ର ନାମ ରଖିଛି, ସେଥିପାଇଁ ବହୁତ ମୁଁ ତାଙ୍କୁ ଧନ୍ୟ ମନେ କରୁଛି।
ଆଉ ମୁଁ ଏଇ କିର୍ମିରା ଲଇକେରା କୁଲାବେରା ବ୍ଲକର ମୁଁ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ପିଲାମାନେ କିସ୍ରେ ଯାଇକରି ଭଲ ପାଠ ପଢ଼ୁଛନ୍ତି। ସର୍ବପ୍ରଥମେ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆମ ଝାରସୁଗୁଡ଼ାର ଝିଅ ଯାଇକରି ଫାଷ୍ଟ ହେଇଛନ୍ତି, ସେଇଟା ଗର୍ବ ଆଉ ଗୌରବର କଥା। ଆଉ ଆମେ ସମସ୍ତେ ସବୁବେଳେ ଚିନ୍ତା କରୁ ଯେ ସାର୍ଙ୍କ ଯେଉଁ ଚିନ୍ତାଧାରା ଅଛି, ସେଇଟାକୁ ନେଇ ଆମେ ସବୁବେଳେ ସଚେତନ କରିକିରି କେମିତି ସୁବିଧାରେ ପାଠ ପଢ଼ିପାରିବେ, ସବୁକିଛି କରିପାରିବେ, ସବୁବେଳେ ଆମେ ଲାଗିବୁ।